ଆପଣ ସୁନା ବାଏ କେଉଁଠୁ କରନ୍ତି, କିଣନ୍ତି କେଉଁଠୁ?
ଆମର ଦେଖନ୍ତୁ, ଯେତେ ଅଥରାଇଜ୍ ଡିଲର୍ସ ଅଛନ୍ତି ଅଲ୍ ଇଣ୍ଡିଆ ଲେଭେଲରେ, ଆମର ଯୋଉଠି ଯୋଉଠି ମାର୍କେଟର ଆମର କନଜମ୍ପସନ୍ ଅଛି। ଦେଖନ୍ତୁ, ଆମେ ପାର୍ଟିକୁଲାରଲି ବମ୍ବେ, କୋଇମ୍ବାଟୁର, ଯେଉଁଟାକି ଆପଣ ତାମିଲନାଡ଼ୁରେ ଅଛି, ତାର ଗୋଲ୍ଡଟା ବହୁତ ପ୍ୟୁରିଟି ବହୁତ ସୁନ୍ଦର ରହେ। ମାନେ ପ୍ୟୁରିଟି ମିନ୍ସ ପ୍ୟୁରିଟି ତ ସବୁ ଗୋଟେ, ତାର ଫାଇନନେସ୍, ଯେଉଁଟାକି ସେ କ୍ଲାଇମେଟ୍ରେ, ଆପଣ କୋଇମ୍ବାଟୁର କ୍ଲାଇମେଟ୍ରେ, ଯେଉଁ ତାର କ୍ଲାଇମେଟ୍, ୱାଟରରେ ଗୋଲ୍ଡର ମାନେ ଗ୍ଲେଜିଂଟା ଭଲ ଆସେ। ଯଦ୍ୱାରା କି ଆମେ ସେ ଗୋଲ୍ଡକୁ ଆମେ ବେଶୀ ପ୍ରିଫର କରୁଛୁ।
ସେଇଠୁ ଆପଣ ସୁନା ଆଣନ୍ତି?
ହଁ, ornament, not gold. ଆମେ we are mostly purchasing ornaments from different areas of India. ଯୋଉଠି ଯୋଉ ଟାଇମ୍ରେ ଦେଖନ୍ତୁ, ରାଜକୋଟ। ରାଜକୋଟ ମାନେ ଗୋଲ୍ଡ ମାନେ ସିଏ ବି ବହୁତ ତାର ଗୋଟେ ସ୍ପେସିଫିକ୍ ଡିଜାଇନ୍ ଅଛି, ଯେମିତି ଆମ କଟକରେ ଯେମିତି ଡିଜାଇନ୍ ସ୍ପେସିଫିକ୍ ଅଛି।
ତାରକସି କାମ।
ଶଙ୍ଖା ନାଇଁ, ତାରକସି ଯୋଉ ସିଲଭର।
ଆଚ୍ଛା, ଓକେ, ସୁନାରେ ବି, ଆଚ୍ଛା।
ସୁନାରେ ଶଙ୍ଖା, ମାନେ କଟକର ଯୋଉ ଶଙ୍ଖା ଆସୁଛି, ଆପଣ ଇଣ୍ଡିଆରେ କୋଉଠି ପାଇବେନି। ମାନେ ବମ୍ବେ ବାଲା ଚାହିଁଲେ ବି ସେ କଟକ ଆସି କିଣିବାକୁ ପଡ଼ିବ। ବୁଝିଲେ? ମାନେ ନାଇଁ ତ କଟକର ଡିଲର କିଏ ଯଦି ବମ୍ବେରେ ଯଦି ଦୋକାନଟି କରିଛି, ସେ ସେଠି ନେଇପାରିବ।
ଓ, ଆପଣ ସୁନା ହାର୍ଡରେ କିଣନ୍ତିନି, ତାକୁ ଅର୍ଣ୍ଣାମେଣ୍ଟସରେ କିଣା ହୁଏ?
ଆମେ ମୋଷ୍ଟଲି ଦେଖନ୍ତୁ,
ମାନେ ସବୁ ବ୍ୟବସାୟ ସେମିତି କରନ୍ତି?
ଯେଉଁମାନେ ଗୋଲ୍ଡ ବିସ୍କେଟ୍ସ, ଯେଉଁଟା 999 କହନ୍ତି, 995 କହନ୍ତି, ଯେଉଁମାନେ କିଣନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ ପର୍ପଜରେ କିଣନ୍ତି ସେମାନେ। କିନ୍ତୁ ଅର୍ଣ୍ଣାମେଣ୍ଟ ଇନଭେଷ୍ଟମେଣ୍ଟ ପର୍ପଜ ପ୍ରାୟ କମ୍ ଲୋକ କିଣନ୍ତି।